ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ କ୍ରମେ ଦିନକୁ ଦିନ ଦାବି ବଢିବାରେ ଲାଗିଛି। ବୁଧବାର ଦିନ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଆଜି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଯଥାଶୀଘ୍ର ଖୋଲାଯିବାକୁ ଦାବି କରିଛନ୍ତି। ଶ୍ରୀ ମହାନ୍ତି କହିଛନ୍ତି ଯେ କେବଳ ଶ୍ରୀମନ୍ଦିରର ସିଂହଦ୍ୱାର ଭକ୍ତ ଓ ପୁରୀବାସୀଙ୍କ ପାଇଁ ଉନ୍ମୁକ୍ତ ରହିଥିବାରୁ ପ୍ରବଳ ଗହଳି ହେଉଛି। ଏଥିସହିତ ମହାପ୍ରସାଦ ପାଇବା ପାଇଁ ପୁରୀବାସୀ ତଥା ଅନ୍ୟ ଭକ୍ତମାନଙ୍କୁ ଉତ୍ତର ଦ୍ୱାର ସମ୍ମୁଖରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ସେମାନେ ଦଲାଲମାନଙ୍କ ଶୋଷଣର ଶିକାର ହେଉଛନ୍ତି। ମହାପ୍ରସାଦ ଆଣିବା ପାଇଁ ହିଁ ଅନେକ ପୁରୀବାସୀ ମନ୍ଦିରକୁ ଯାଇଥାନ୍ତି। ତେଣୁ ମହାପ୍ରସାଦ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଏକାନ୍ତ ଆବଶ୍ୟକ। ପ୍ରାଥମିକତା ଭିତ୍ତିରେ ପ୍ରଶାସନ ପୁରୀବାସୀଙ୍କ ପାଇଁ ଚାରିଦ୍ୱାର ଉନ୍ମୁକ୍ତ କରିବାକୁ ଶ୍ରୀ ମହାନ୍ତି ମତ ପ୍ରକାଶ କରିଥିଲେ।
ଶ୍ରୀମନ୍ଦିରର ଚାରିଦ୍ୱାର ବନ୍ଦ ହେବା ଦିନଠାରୁ କେବଳ ପୁରୀବାସୀ ନୁହନ୍ତି, ଓଡ଼ିଶାର ଭକ୍ତ ସମାଜ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ସିଂହଦ୍ୱାର ପଟେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଥିବାରେ ଭକ୍ତମାନେ ଆସି ଲାଇନ୍ ଲଗେଇକି ମରିଚିକର ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇ ପ୍ରଭୁଙ୍କୁ ଦର୍ଶନ କରିବାରେ ବହୁତ କଷ୍ଟ ମଧ୍ୟ ଅନୁଭବ କରୁଛନ୍ତି। ସେଥିପାଇଁ ବାରମ୍ବାର ଦାବି ହେଇ ଆସିଛି, କିନ୍ତୁ ସେ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ଆରମ୍ଭ ହେବା ପୂର୍ବରୁ ପଶ୍ଚିମ ଦ୍ୱାରଟି ଖୋଲା ଯାଇଥିଲା, ତାକୁ ମଧ୍ୟ ପୁଣି ପରିକ୍ରମା ମାର୍ଗ କାମ ଆଳରେ ବନ୍ଦ କରିଦିଆଯାଇଛି ପଶ୍ଚିମ ଦ୍ୱାର ପ୍ରବେଶ କରିବା ପାଇଁ ମଧ୍ୟ। ଏବଂ ପୁରୀବାସୀ ଯେଉଁମାନେ ପ୍ରତ୍ୟେକ ଦିନ ଅବଢ଼ା, ପ୍ରଭୁଙ୍କ ପ୍ରସାଦ ମହାପ୍ରସାଦକୁ ସେବନ କରନ୍ତି, ସେମାନଙ୍କର ମଧ୍ୟ ଆଣିବା ପାଇଁ ଯିବା ପାଇଁ ସୁଯୋଗ ନାହିଁ। ମଧ୍ୟସ୍ଥିମାନଙ୍କ ଦଲାଲ ଜରିଆରେ, ମିଡ଼ିଲ୍ ମ୍ୟାନ୍ ଦଲାଲମାନଙ୍କ ଜରିଆରେ ସେମାନେ ବାହାରେ ରହିକି ମନ୍ଦିରର ଅବଢ଼ା ଆଣିବା ପାଇଁ ଅପେକ୍ଷା କରି ରହୁଛନ୍ତି। ତେଣୁ ଏହି ସମସ୍ତ ବ୍ୟବସ୍ଥାକୁ ଅନୁଭବ କରି ଯଥାଶୀଘ୍ର ଚାରିଦ୍ୱାର ଦର୍ଶନ କରିବା ପାଇଁ ସମସ୍ତଙ୍କୁ ସୁଯୋଗ ଦେବା ନିହାତି ଆବଶ୍ୟକ। ଏବଂ ବିଶେଷ କରି ପ୍ରଶାସନକୁ ମୋର ଅନୁରୋଧ ଯେ କିପରି ପୁରୀବାସୀ ମାନେ ପ୍ରତ୍ୟେକ ଯେଉଁମାନେ ଅବଢ଼ା କିଣିବା ପାଇଁ ଯାଆନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରା। ପୁରୀ ସହର ଏବଂ ପୁରୀ ସହରକୁ ଲାଗିଥିବା ଅଞ୍ଚଳ, ପୁରୀ ସଦର ଅଞ୍ଚଳର ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ସେମାନେ ଆସନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ପ୍ରତ୍ୟେକ ଦିନ ଦର୍ଶନ ମଧ୍ୟ ପ୍ରଭୁଙ୍କ କରନ୍ତି। ତେଣୁ ସମସ୍ତେ ସେମାନଙ୍କୁ ମଧ୍ୟ ଉପେକ୍ଷା କରିବା ଉଚିତ ନୁହେଁ।
ଅନ୍ୟପକ୍ଷରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ସ୍ୱର ମିଳାଇଛି ପୁରୀ ବାର ଆସୋସିଏସନ। ଆସୋସିଏସନର ସାଧାରଣ ପରିଷଦ ବୈଠକରେ ପୁରୀବାସୀ ଓ ସମସ୍ତ ସାଧାରଣ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲାଯିବା ସପକ୍ଷରେ ନିଷ୍ପତ୍ତି ନିଆଯାଇଛି। ଚାରିଦ୍ୱାର ଖୋଲାଯିବା ନେଇ ଆସୋସିଏସନର ଏକ 10 ଜଣିଆ କମିଟି ପୁରୀର ଜିଲ୍ଲାପାଳ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ ବୋଲି ଆସୋସିଏସନର ସମ୍ପାଦକ ବିଭୂତି ଭୂଷଣ ତ୍ରିପାଠୀ ପ୍ରକାଶ କରିଛନ୍ତି।
ଆମକୁ ଏକ ଦରଖାସ୍ତ ଆସିଥିଲା। ପ୍ରାୟ ଅଧିକାଂଶ ଆଇନଜୀବୀ ଆମକୁ ଦରଖାସ୍ତ କରିଥିଲେ ଯେ କୋଟି କୋଟି ହୃଦୟର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚାରିଦୁଆର ତୁରନ୍ତ ଖୋଲାଯାଉ। ଦେଖନ୍ତୁ, ମାନେ ଆଜି ଯେଉଁଭଳି ଭାବେ ଅମାନୁଷିକ ଭାବେ ଚାରିଦୁଆର ବନ୍ଦ କରିଛନ୍ତି, କୋଭିଡ ଟାଇମରେ କୋଭିଡ ଥିଲା, ପ୍ରଶାସନ କହିଲେ ଯେ କୋଭିଡ ପାଇଁ ଆମେ ଚାରିଦୁଆର ଖୋଲୁନାହୁଁ, ଆମେ ତାକୁ ବି ତ୍ୟାଗ ଦେଲୁ। ଯାହା ଯାହା ପ୍ରଶାସନ କହିଲେ ଆମେ ସବୁ କଥା ମାନିଲୁ। କିନ୍ତୁ ଆଜି ପ୍ରଶାସନ ପୁରୀ ଅଧିବାସୀଙ୍କ ପାଇଁ ଏବଂ ସମଗ୍ର ଭକ୍ତ ମାନେ ଭାରତର ଭକ୍ତଙ୍କ ପାଇଁ ଯେଉଁଭଳି ଭାବେ ଆଜି ଚାରିଦ୍ୱାର ବନ୍ଦ କରୁଛନ୍ତି, ଦେଖନ୍ତୁ, ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଯାଉଛି, ଲାଇନରେ ଯାଉଛି, କିନ୍ତୁ ଦର୍ଶନ କରିପାରୁନାହିଁ, ଅଚେତ ହୋଇପଡ଼ୁଛି, ଆପଣଙ୍କର ପାଣି ନାହିଁ, ଇଏ ନାହିଁ, ବହୁତ ଅସୁବିଧା ହେଉଛି, ଦର୍ଶନ ବି ଠିକ୍ ସମୟରେ ଦର୍ଶନ କରିପାରୁନାହିଁ, ପହଡ଼ ପଡ଼ିଯାଉଛି। ତେଣୁ ଆମର ଆଜି ଜେନେରାଲ ବଡିରେ ସାଧାରଣ ବୈଠକରେ ନିଷ୍ପତ୍ତି ହେଲା ତୁରନ୍ତ ଚାରିଦ୍ୱାର ଫିଟାଯାଉ ଏବଂ ସମଗ୍ର ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲାଯାଉ ଏବଂ ଚାରିଦ୍ୱାରରେ ସମସ୍ତେ ଯେମିତି ମାନେ ପ୍ରବେଶ କରନ୍ତୁ ଏବଂ ପ୍ରସ୍ଥାନ ମଧ୍ୟ କରନ୍ତୁ। ଆଗରୁ ତ ସେ ଦର୍ଶନ କରିହେଉଥିଲା, ଏବେ କ'ଣ ପାଇଁ କରାହେଉନି? ଶୁଣନ୍ତୁ, ଆମର ଏକ କମିଟି ଗଠନ କରାଗଲା ଏଇ ଗୋଟେ 10 ଏକ୍ଜିକ୍ୟୁଟିଭ ବଡି ସଦସ୍ୟଙ୍କ ସହିତ ଏବଂ ସିନିୟର ମାନଙ୍କର 10 ଜଣ ଏକ କମିଟି ଗଠନ କରାଗଲା। ଏ କମିଟି ଜିଲ୍ଲାପାଳ ମହୋଦୟଙ୍କୁ ଦେଖାହେବ ଏବଂ ତାଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବୁ ଏବଂ ଆପଣଙ୍କର ମନ୍ଦିର ପ୍ରଶାସକଙ୍କୁ ଦେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମେମୋରାଣ୍ଡମ୍ ପଠାଇବୁ।